ଆଜି ହେଉଛି ଆଲୋକର ପର୍ବ ଦୀପାବଳୀ। ଅନ୍ଧକାର ଉପରେ ଆଲୋକ ଏବଂ ମନ୍ଦ ଉପରେ ଭଲର ଜୟ ହେଉ। ଦୀପାବଳିର ଆଲୋକ ସମସ୍ତ ଜୀବନକୁ ଆଲୋକିତ କରୁ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ବାଙ୍ଗରପତି ଗ୍ରାମରେ ଏକ ନିଆରା ଢଙ୍ଗରେ ଦୀପାବଳୀ ମନାଇଛନ୍ତି। ଭାସ୍କର ଚନ୍ଦ୍ର ସାହୁ ଏବଂ ତାଙ୍କ ପରିବାର ମିଶି ବାଲି ମାଧ୍ୟମରେ କିଛି ଘଣ୍ଟାର ପରିଶ୍ରମ ଫଳରେ ଏକ ବାଲୁକାର ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଗଢ଼ିଛନ୍ତି, ଯାହା ବହୁତ ସୁନ୍ଦର ହୋଇଛି। ତାଙ୍କର କହିବା କଥା, ଜଗତନାଥ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧିରେ ଭରିଯାଉ। ଘରକୁ ଦୀପରେ ସଜାଇବା ସହିତ ଲିଚୁ ଲାଇଟ୍ରେ ଘର ସୁନ୍ଦର ଭାବେ ସଜାଇଥାନ୍ତି। ସମସ୍ତ ପରିବାର ମିଶି ଧୁମଧାମରେ ପାଳନ କରିଛନ୍ତି ଆଲୋକର ପର୍ବ ଦୀପାବଳୀ। ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ report, The Republic Odisha 24 news.
ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ମୁଁ ଭାସ୍କର ଚନ୍ଦ୍ର ସାହୁ, ମୋର ଡାକନାଁ ଉତ୍ତମ। ଏ ବାଙ୍ଗରପଦି, ଆମ ଗାଁ ନାଁ ବାଙ୍ଗରପଦି, ଜଗଦୀଶପୁର ରେଭିନ୍ୟୁ ଭିଲେଜ ବାଙ୍ଗରପଦି। ଗାଁ ଡାକ ନାଁ ହେଲା ଜଗଦୀଶପୁର। ଏଇଟା ବନ୍ତ ବ୍ଲକରେ, ଭଦ୍ରକ ଡିଷ୍ଟ୍ରିକ୍ଟରେ। ଯାଉ ଆମେ ଆଜି ଚିନ୍ତା କଲୁ କ'ଣ କି, ଘର ପାଖରେ ମାନେ ଆମ ଘର କାମ ହେଉଛି, ମାନେ ପଛପଟରେ ଗୋଟେ ଘର କାମ ହେଉଛି, ତା ବାଲି କିଛି ମାନେ ଥିଲା। ସେଇଠୁ ମାନେ ଘରର ସମସ୍ତେ ଚିନ୍ତା କଲେ ଯେ ଗୋଟେ ମାନେ ବାଲୁକା ମୂର୍ତ୍ତି ତିଆରି କରିବା। ଯାଉ ମାନେ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ମାନେ ଏମିତି ଚିନ୍ତା କଲୁ ଯେ କେମିତି କରିବା। ସେଇଠୁ ମାନେ ସମସ୍ତେ ଲାଗି ପଡ଼ିଲେ, ଘରର ସମସ୍ତେ, ଭାଉଜ, ମାନେ ସ୍ତ୍ରୀ, ଝିଆରୀ, ପୁତୁରା ସମସ୍ତେ ଲାଗିଗଲୁ। ଯାଉ ମାନେ ଆନନ୍ଦର ସହିତ ସମସ୍ତେ ମିଶିକି ଯାଉ ପ୍ରଭୁ ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ଏବଂ ଦିୱାଲି ଚିତ୍ର ଦୀପ ସହିତ, ଦିଆ ସହିତ ଆପଣଙ୍କର ସବୁ ମାନେ ବହୁତ ବହୁତ ଆନନ୍ଦ, ବହୁତ ଖୁସି ଲାଗୁଛି। ଆଉ ଗାଁରେ ବି ଆମର ଏଇଟା ଗୋଟେ ବହୁତ ମାନେ ବହୁତ ବଡ଼ ରକମର ପାଳନ କରାଯାଏ ଦୀପାବଳି ଏଇ ଆମ ବାଙ୍ଗରପଦିରେ। ଆଉ ମାନେ ସବୁ ଆପଣ ଦେଖିପାରୁଥିବେ ଆନନ୍ଦ ଉଲ୍ଲାସ କେମିତି ଲୋକମାନଙ୍କ ମଧ୍ୟରେ କେମିତି ମାନେ ଖୁସିର ସହିତ ପାଳନ କରୁଛନ୍ତି। ପ୍ରତ୍ୟେକ ଲୋକ ମାନେ ବହୁତ ଆନନ୍ଦିତ। ଯିଏ ଯେଉଁଠି ବାହାରେ ଥାଆନ୍ତୁ, ସମସ୍ତେ ପ୍ରାୟ ଦୀପାବଳିର ଦିନେ 2 ଦିନ ପୂର୍ବରୁ ଆସିକି ପାଳନ କରନ୍ତି। ଆଉ ମାନେ ଆମେ ବହୁତ ଖୁସି, ବହୁତ ଖୁସି। ବିଶେଷ ଛୁଆମାନଙ୍କର ଏଇ ଯେଉଁ ମାନେ ଖୁସିଟା ଆମକୁ ବହୁତ ଆନନ୍ଦ ଦିଏ। ଆପଣମାନେ ଦେଖିପାରୁଥିବେ ବି ମାନେ କେବଳ ମାହୋଲଟା କେମିତି ଗୋଟେ ଅଛି।